ସରକାରଙ୍କ ତରଫରୁ ବିଦ୍ୟାଳୟ ଭିତ୍ତିଭୂମିକୁ ରୂପାନ୍ତରିତ କରିବା ପାଇଁ କଟକ ଜିଲ୍ଲାପାଳଙ୍କ ଗସ୍ତ। ସରକାରଙ୍କ ତରଫରୁ କିଛି ବିଦ୍ୟାଳୟ ଭିତ୍ତିଭୂମିକୁ ରୂପାନ୍ତରିତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ପାଇଁ ଶୁକ୍ରବାର ଦିନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ମାହାଙ୍ଗା ବ୍ଲକର ଝାଡେଶ୍ୱରପୁର ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ। ଜିଲ୍ଲାପାଳ ଶ୍ରୀ ଚଇନିଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ କିଛି ବିଦ୍ୟାଳୟକୁ ରୂପାନ୍ତରିତ ବିଦ୍ୟାଳୟରେ ପରିଣତ କରାଯିବା ପାଇଁ ଯୋଜନା ରହିଛି। ଯେଉଁ ବିଦ୍ୟାଳୟରେ ଉନ୍ନତମାନର ଭିତ୍ତିଭୂମି ଅଛି, ସୁସ୍ଥ ପରିବେଶ, ଉନ୍ନତମାନର ଶୌଚାଳୟ, ଇ କ୍ଲାସ୍ ରୁମ୍ ଅଛି ଓ ବିକଶିତ ଲାଇବ୍ରେରୀ ଗୃହ ରହିଛି, ସେହି ବିଦ୍ୟାଳୟଗୁଡ଼ିକୁ ସରକାରଙ୍କ ତରଫରୁ ରୂପାନ୍ତରିତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରାଯିବା ପାଇଁ ଭିତ୍ତିଭୂମିର ବିକାଶ କରାଯିବ ବୋଲି ଶ୍ରୀ ଚଇନି ମତବ୍ୟକ୍ତ କରିଥିଲେ। ଶ୍ରୀ ଚଇନିଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରିଣୀ ସୁସ୍ମିତା ସାହୁ, ବିଡିଓ କର୍ଣ୍ଣଦେବ ସମାଦାର, ତହସିଲଦାର ମାନସ ରଞ୍ଜନ ତରାସିଆ, ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ, ବିଜ୍ଞାନ ପର୍ଯ୍ୟବେକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, ସରପଞ୍ଚ ମହେଶ୍ୱର ବାରିକ, ପ୍ରଧାନ ଶିକ୍ଷକ ପରେଶ ଚନ୍ଦ୍ର ପାତ୍ର, ସିଆରସିସି ଅଲେଖ ଚନ୍ଦ୍ର ବାରିକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ମିଡିଆ 24।
କରି ତାର ଭିତ୍ତିଭୂମି ସଜାଡ଼ିବାର ଯୋଜନା କରୁଛୁ।
ଭିତ୍ତିଭୂମି କ'ଣ କ'ଣ ଦରକାର?
ବେସିକାଲି ସେଥିରେ ଆମର ସ୍ମାର୍ଟ କ୍ଲାସରୁମ୍ ରହିବା ଦରକାର, ଇ ଲାଇବ୍ରେରୀ ରହିବା ଦରକାର, ଭଲ ପ୍ଲେ ଗ୍ରାଉଣ୍ଡ ରହିବା ଦରକାର, ଗୁଡ୍ କ୍ୱାଲିଟି ଟଏଲେଟ୍ସ, ପାଣି ଏଗୁଡ଼ିକ ରହିବା ଦରକାର। ପ୍ଲସ୍ ଗୋଟେ ଭଲ ଉଚ୍ଚ ଧରଣର ଯେଉଁ ଶିକ୍ଷା ଲାଭ କରିବା ପାଇଁ, ଯେଉଁଥିରେ କି ସେମାନେ ଅଲ୍ ଇଣ୍ଡିଆ ଲେବୁଲରେ ବି କମ୍ପିଟ୍ କରିପାରିବେ, ସେଇଭଳି ସୁବିଧା ସବୁ ରହିବା ଦରକାର। ସୋ ସେଇ ସୁବିଧା ସବୁ ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ।
ସ୍କୁଲ ଅସୁରେଶ୍ୱର ହାଇସ୍କୁଲଟି ବହୁତ ପୁରାତନ ସ୍କୁଲ। ଏଠି ଯୋଉ ଭିତ୍ତିଭୂମି ବର୍ତ୍ତମାନ ଅଛି ସାର୍, କେତେ ଦୂର ଠିକ୍ ଅଛି ବୋଲି ଆପଣ?
ବର୍ତ୍ତମାନ ଶୁଣନ୍ତୁ, ଭିତ୍ତିଭୂମି ତ ଗୋଟେ ଦିନରେ ସଜାଡ଼ି ହେବ ନାହିଁ, ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବା।